ନମସ୍କାର। ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ମୁଁ ଡଲିଅପା ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏ ସଂକ୍ରାନ୍ତି ଗ୍ରାମାଞ୍ଚଳମାନଙ୍କରେ କହନ୍ତି, କିଏ ଠେକି ବସା ସଂକ୍ରାନ୍ତି କହନ୍ତି। ଆଜି ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ପଣା ତିଆରି କରନ୍ତି। କିଏ ବେଲ ପଣା କରନ୍ତି, କିଏ ଲେମ୍ବୁ ପଣା କରନ୍ତି, କିଏ ଛତୁଆ ଚୁନାରେ ପଣା ତିଆରି କରନ୍ତି। ଆଜି ମୁଁ ଏକ ସ୍ୱତନ୍ତ୍ର ପଣା ତିଆରି କରିବି। ଆସନ୍ତୁ ଦେଖିବା ଏଥିରେ କ'ଣ କ'ଣ ସବୁ ଅଛି। ପ୍ରଥମେ ରଖିଛି ଜଅ ଚୁନା, ତାପରେ କଟା ଆମ୍ବ, ତାପରେ ଦହି ଛେନା, ତାପରେ ନଡ଼ିଆ କୋରା କିଛି, ଏଠି ରଖିଛି ବସା ଦହି, ଏଠି ରଖିଛି ଘୋଳ ଦହି, ତାପରେ କ୍ଷୀର, ତାପରେ ଖଇର ଉଖୁଡ଼ା କରି ରଖିଛି, ତାପରେ କାକୁଡ଼ି, ପାଚିଲା କଦଳୀ, ଅଙ୍ଗୁରୁ, ଗୁଡ଼, କିଛି ରଖିଛି କିସମିସ୍, ଗୋଲମରିଚ, ଅଦା, ଗୋଟା ଆମ୍ବ, ଡାଳିମ୍ବ, କାଜୁ, ସେଉ। ଏବେ ପଣା ପ୍ରସ୍ତୁତ ହେଇଗଲା। ମୁଁ ଯେମିତି ତିଆରି କରିଛି, ଆପଣମାନେ ସେମିତି ତିଆରି କରି ପଣା ଖାଇବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।